ସ୍ଥାନୀୟ ଭି.ଏସ୍.ଏସ୍. ନଗରସ୍ଥିତ ରାଧାରାଣୀ ମହିଳା ଭାଗବତ ଟୁଙ୍ଗି ପରିସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପ୍ରକାଶ ଦିବସ ଏବଂ ଓଡ଼ିଶାର ଗୌରବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବଙ୍କ 591ତମ ରାଜ୍ୟାଭିଷେକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସଭାପତି ଡକ୍ଟର ନାରାୟଣ ମହାପାତ୍ର, ବିଜୟ ମୋହନ ପଣ୍ଡା, ଭାରତୀ ଭୂଷଣ ପଟ୍ଟନାୟକ ଓ ଶ୍ରୀନିବାସ ରାଓ, ମନୋରମା ପାତ୍ର, କଳ୍ପତରୁ ମହାନ୍ତିଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମହତ୍ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ପଠନ କରିଥିଲେ। ଏହି ଅବସରରେ ବକ୍ତାମାନେ ଗଜପତି କପିଳେନ୍ଦ୍ର ଦେବଙ୍କ ବୀରତ୍ୱ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। 1435 ମସିହା ଜୁନ୍ 29 ତାରିଖ କର୍କଟ 2 ଦିନ ଶୁକ୍ଳ ଚତୁର୍ଥୀ ବୁଧବାର ଦିନ ଏକାମ୍ର କ୍ଷେତ୍ରରେ ଓଡ୍ରଦେଶ, କଳିଙ୍ଗ ଓ ଉତ୍କଳର ଏକ ଛତ୍ରବାଦ ସମ୍ରାଟ ଭାବେ ଗଜପତି କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ। ବିଶାଳ ସାମ୍ରାଜ୍ୟର ଅଧୀଶ୍ୱର ହୋଇ ମଧ୍ୟ ସେ ନିଜକୁ ମହାପ୍ରଭୁଙ୍କ ରାଉତ ସେବକ ବୋଲି ଘୋଷଣା କରି ଓଡ଼ିଆ ଜାତିର ସ୍ୱାଭିମାନକୁ ବଢ଼ାଇଥିଲେ। ତୁମେ ରାଜା କପିଳେନ୍ଦ୍ର, ତୁମ ରାଉତ ମଣିମା। ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୀର ଗଜପତିଙ୍କ ଏହି ଉଦ୍ଘୋଷଣା ଆଜି ସ୍ମରଣ କରାଯାଇଥିଲା। ଦାକ୍ଷିଣାତ୍ୟ ଜୟ କରିବା ପରେ ବିପୁଳ ସୁବର୍ଣ୍ଣ ଆଣି ସେ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଥିଲେ, ଯାହାଦ୍ୱାରା ରଥ ଉପରେ ଶ୍ରୀଜୀଉମାନଙ୍କର ପ୍ରସିଦ୍ଧ ସୁନାବେଶ ହୋଇଆସୁଛି। ତାଙ୍କର ପ୍ରଚେଷ୍ଟାରେ ଓଡ଼ିଆ ସାହିତ୍ୟର ସ୍ୱର୍ଣ୍ଣଯୁଗ ଆସିଥିଲା। ଆଜିର କାର୍ଯ୍ୟକ୍ରମରେ ସସ୍ମିତା ରାଉତ, ପ୍ରଶାନ୍ତ କୁମାର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ରାଉତ, ନିବେଦିତା ପାଣିଗ୍ରାହୀ, ରୁକୁଣା ମହାନ୍ତି, ରାଜନ ବେହେରା, ଗୋଲାପ ବେହେରା, ମୀରା ମହାପାତ୍ର, ଲିଜା କୋନି ତ୍ରୈଲୋକ, ସବିତା ମଲ୍ଲିକ, ସ୍ନେହା ମହାରଣା, ଚିନ୍ମୟ ବେହୁରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।